ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବେଲ ପଣା ବନେଇବି। ତା ପାଇଁ ଗୋଟେ ଏଠି ପାଚିଲା ବେଲ ନେଇଛି, ଧୋଇକି ରଖିଛି। କିଛି ଫଳ ନେଇଛି, ଗୋଟେ ସେଉକୁ କାଟିକି ରଖିଛି ଏମିତି ଛୋଟ ଛୋଟ କରିକି। କିଛି ଅଙ୍ଗୁରକୁ କାଟି ନେଇଛି, କିଛି ଚେରି ନେଇଛି, ଆଉ କିଛି ନଡ଼ିଆ କୋରା ରଖିଛି, ବୁନ୍ଦିଆ ନେଇଛି, ଏଠି କିଛି ଗୋଡ଼କୁ ନେଇଛି, ତିନିଟା କଦଳୀ ନେଇଛି, କିଛି ଫ୍ରେଶ ଦହି ନେଇଛି, ଏଠି କିଛି ଖଇ ନେଇଛି, ଅଳ୍ପ କାଜୁ ନେଇଛି, ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ନେଇଛି, ତା ସହିତ ଥଣ୍ଡା ପାଣି ନେଇଛି। ଏସବୁ ଜିନିଷକୁ ସାଇଡ୍ କରିଦେବା। ମୁଁ ଏଠି ଗୋଟେ ଜାଗା ନେଇଛି। ପ୍ରଥମେ ବେଲକୁ ଫଟେଇ ନେଉଛି। ଦେଖନ୍ତୁ, ମୁଁ ଏଠି ବେଲକୁ ଫଟେଇ ନେଇଛି। ଗୋଟିଏ ଚାମଚ ସାହାଯ୍ୟରେ ସବୁ ବେଲର ଏ ଚୋପା ଲାଗିଥିବା ସବୁ ଏମିତି ଏଇ ଅଂଶକୁ କାଢ଼ି ନେଉଛି। ସବୁ କାଢ଼ି ନେଉଛି। ବେଲର ଭିତର ଅଂଶକୁ କାଢ଼ି ନେଇଛି। ମୁଁ ଏଠି ଥଣ୍ଡା ପାଣି ଦେଇଦେଉଛି। ଭଲ ଭାବରେ ଚକଟି ନେଉଛି। ବେଲକୁ ମୁଁ ଏମିତି ଚକଟି ନେଇଛି। ଏସବୁ ଚେର ଅଂଶକୁ ଏମିତି ଚକଟି କାଢ଼ି ଦେଉଛି। ଏବେ ମୁଁ ଛାଣି ନେଉଛି ବେଲକୁ। ଏମିତି। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ତଳେ ମଧ୍ୟ ଲାଗିଛି, ସବୁ ପୋଛି ନେଉଛି ଏମିତି। ବେଲକୁ ମୁଁ ଛାଣି ନେଇଛି। ଏବେ ଏଥିରେ ଦହିକୁ ଦେଇଦେଉଛି। ଗୁଡ଼ ଦେଇଦେଉଛି। ଗୁଡ଼କୁ ଟିକେ ଏମିତି ଘାଣ୍ଟି ଦେଉଛି ମେଲ୍ଟ ହେବା ପାଇଁ। ତାପରେ ଏଠି ରଖିଥିବା ଖଇକୁ ଦେଇଦେଉଛି। ଖଇକୁ ମଧ୍ୟ ଏମିତି ମିଶାଇ ଦେଉଛି। ତାପରେ ଅନ୍ୟ ସବୁ ଫଳ ଦେଇଦେଉଛି, ସେଉ ଦେଉଛି, ଅଙ୍ଗୁର, ବୁନ୍ଦିଆକୁ ଦେଇଦେଉଛି। ନଡ଼ିଆ କୋରାକୁ ଦେଉଛି। କଦଳୀ, କଦଳୀକୁ ଦେଇଦେଉଛି। ଏସବୁ ଜିନିଷକୁ ଭଲ ଭାବରେ ଚକୁଟି ନେଉଛି। ତା ସହିତ ମୁଁ ଏଠି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ମୋର ଏଇଟା ବହଳିଆ ହେଇଛି ବହୁତ, ଆଉ ଟିକେ ପାଣି ଦେଉଛି ଏଠି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପଣା ପ୍ରସ୍ତୁତ କରିପାରିବେ, ବହଳିଆ କିମ୍ବା ପାଣିଆ। ବେଲ ପଣା ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ୟାକୁ ଗ୍ଲାସକୁ ନେଇକି ସଜାଉଛି। ଏବେ ମୁଁ ଗ୍ଲାସକୁ ଢାଳିକି ପଣାକୁ ରଖୁଛି। ତାପରେ ମୁଁ ଟିକେ ନଡ଼ିଆ କୋରା ଦେଇଦେଉଛି। ଅଳ୍ପ ଟିକେ ବୁନ୍ଦି ଦେଉଛି। କିଛି ଚେରିକୁ ଦେଇଦେଉଛି। ଭଜା କାଜୁକୁ ଦେଇଦେଉଛି। ଦେଖନ୍ତୁ, ବେଲ ପଣା ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।